ସରୋଜ ଭାଇ ଗୋଟେ ଶବ୍ଦ ଉଚ୍ଚାରଣ କଲେ ଆମ ପଡ଼ୋଶୀ ଜିଲ୍ଲାର ବୋଲି। ମୁଁ ଗଦାଦାକୁ କେବେ ପଡ଼ୋଶୀ ଜିଲ୍ଲାର ବୋଲି ଭାବି ନାହିଁ। ଆମ ନିଜ ଜିଲ୍ଲାର, ଆମ ନିଜ ଜନ୍ମ ମାଟିର ସୁଯୋଗ୍ୟ ସନ୍ତାନ, ଯିଏକି ଆମ ଜିଲ୍ଲାର ଗର୍ବ ଗୌରବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେ ନିଜର ଜୀବନବ୍ୟାପୀ ପରିଶ୍ରମ, ନିଜର ଜୀବନବ୍ୟାପୀ ତ୍ୟାଗ ନାଟକରେ ରୂପାନ୍ତର କରିଛନ୍ତି। ସେ ଆଉ କେହି ନୁହନ୍ତି, ନାଟ୍ୟ ଭୀଷ୍ମ ଗଦାଧର ବାରିକ ମହୋଦୟ। ତାଙ୍କୁ ଆମେ ଜିଲ୍ଲାରେ କାହିଁ ନା କାହିଁ ସମ୍ମାନର ଅଭାବ କରିଥିଲେ ବୋଧହୁଏ, ତେଣୁ ପଡ଼ୋଶୀ ଜିଲ୍ଲା ତାଙ୍କୁ ନାଟ୍ୟ ଭୀଷ୍ମ ବୋଲି ସମ୍ମାନ।
ସବୁ ବର୍ଷ ନିଆଁ ଲାଗୁଛି।
ଆରେ, ଲୋକ ଭାବୁଛନ୍ତି ସେଟା ଗୋଟେ ଫାୟାର, ସେଟା ଗୋଟେ ବାଣ ଗୋଟେ।
ଘର ଅଛି, ସବୁ ବର୍ଷ ନିଆଁ ଲାଗୁଛି।
ଘର ଅଛି ଫେରେ।
ଚଳିଗଲେ ଭଲ, ତା ଜଙ୍ଗଲ ସଫା ହେଇଯିବ। କାଟି
ସାପ
ସାପ ଫଣା ମାରିବ, ଫଣା ମାରିବ, ବିଷ ବାହାରିବ ସାପରୁ ବାଗେଇକି।
ହଉ।
ସତରେ ସତରେ ବାହାରିବ, ଦେଖୁନା, ଏନେ ବିଷ ବାହାର କରିବ ସେ। ସତରେ ବା, ଦେଖୁନା, ଫଣା ମାରିବ, ଏଇନା ପୁରା ଫଣା ମାରିବ। ଅନେଇ, ଯଦି ନ ବାହାରିଲା, ଯଦି ବାହାରିଲା ପୁରା ଏମିତି ତଳୁଆ ଏମିତି ଯିବ, ସାପ ଯିବ, ପଛୁଆ ଯିବ। ଏଇ ଦେଖ, ବୁଝିଲ? ରାଗ ବାହାର କରିବ। ବୁଝିଲ? ତାଙ୍କ ଘରେ ସବୁ କଳା ହେଇଯାଇଥିବ। ରହିପାରିବେନି ଆଜି ରାତିରେ।
ତାଙ୍କର ଏସି ଲାଗିଥିଲେ ଚଳି ଯାଇଥିବ।
ଦି ତିନି ଥର ହୁଏ। ଯିବ, ରହିଯିବ, ପୁଣି ଉଠିବ।
ଆଉ ଗୋଟେ ଆଇବା, ଆଉ ଗୋଟେ ଇଆଡ଼େ ପୁଣି ନିଆଁ ଲାଗିଲା। ଏଇଟା ବି ଲାଗିଲା।
ଦମକଳ ପହଞ୍ଚିଗଲା।